ଭାରତ ଏବଂ ସମ୍ଭବତଃ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ମଧ୍ୟରୁ ଗୋଟିଏ ହେଉଛି ବାବା ଭୂଷଣ୍ଡେଶ୍ୱର ମନ୍ଦିର। ବାବା ଭୂଷଣ୍ଡେଶ୍ୱର ମନ୍ଦିର ସୁବର୍ଣ୍ଣରେଖା ନଦୀ ନିକଟ ଭୋଗରାଇ ଗ୍ରାମରେ ଅବସ୍ଥିତ। ଜଳେଶ୍ୱରରୁ 36 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ସହରରୁ 92 କିଲୋମିଟର ଦୂରରେ ରହିଛି ବାବାଙ୍କ ମନ୍ଦିର। ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଉଚ୍ଚତା 12 ଫୁଟ ଲମ୍ବା ଏବଂ 14 ଫୁଟ ଚଉଡ଼ା। ଏହା ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ପ୍ରଭୁ ବାବା ଭୂଷଣ୍ଡେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। ଏଠାରେ ଯେଉଁ ଭକ୍ତ ମାନସିକ ରଖି ବାବା ମନସ୍କାମନା ପୂରଣ କରିଥାନ୍ତି। ବାବା ଭୂଷଣ୍ଡେଶ୍ୱର ଲିଙ୍ଗର ତିନୋଟି ଅଂଶ ରହିଛି, ପ୍ରାୟ 12 ଫୁଟ ବ୍ୟାସ ଏବଂ ପ୍ରାୟ 4 ଫୁଟ ଉଚ୍ଚତା। ଭୂଷଣ୍ଡେଶ୍ୱର ମନ୍ଦିର ଦୀଘା ସମୁଦ୍ର କୂଳରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଭୂଷଣ୍ଡେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱରର ସବୁଠାରୁ ପ୍ରସିଦ୍ଧ ମନ୍ଦିର ବୋଲି କୁହାଯାଉଛି। କିମ୍ବଦନ୍ତୀ କହେ ଯେ ଏହି ବିଶାଳ ଶିବଲିଙ୍ଗକୁ ପାର୍ବତୀ ଦେବୀ ପୂଜା କରିଥିଲେ ଏବଂ ଭଗବାନ ଶିବ ତାଙ୍କ ଭକ୍ତ ରାବଣକୁ ଉପହାର ଦେଇଥିଲେ। କ୍ଳାନ୍ତ ହୋଇ ରାବଣ ଶିବଲିଙ୍ଗକୁ ଭୂମିରେ ରଖିବାକୁ ନିଷ୍ପତ୍ତି ନେଲା ଏବଂ ତାର ବାହୁକୁ ଶକ୍ତି ପୁନରୁଦ୍ଧାର କରିବା ପାଇଁ ସମୟ ଦେଲା। ଏହି ସମୟ ବିଶ୍ରାମ ନେବା ପରେ ରାବଣ ତାଙ୍କ ଯାତ୍ରା ଜାରି ରଖିବାକୁ ନିଷ୍ପତ୍ତି ନେଲା ଏବଂ ଶିବଲିଙ୍ଗକୁ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ଶିବଲିଙ୍ଗଟି ଅଚଳ ଦେଖାଗଲା। ଜଳେଶ୍ୱରର ଜଣେ ମାରୱାଡ଼ି ବ୍ୟବସାୟୀ ଏହି ଶିବଲିଙ୍ଗକୁ ସ୍ୱପ୍ନରେ ଦେଖି ଜଙ୍ଗଲରେ ଖୋଜିବାକୁ ଆସିଲେ। ଏହି ଚମତ୍କାର ଏବଂ ଦୁର୍ଲଭ ଶିବଲିଙ୍ଗକୁ ଆବିଷ୍କାର କରି ସେ ଭଗବାନ ଶିବଙ୍କ ଇଚ୍ଛା ଅନୁସାରେ ଏକ ମନ୍ଦିର ନିର୍ମାଣ କଲେ। ଏହି ପ୍ରାଚୀନ ଶିବଲିଙ୍ଗ ଏକ କଳା ଗ୍ରାନାଇଟ୍ ପଥରରେ ଖୋଦେଇ କରାଯାଇଛି, ଯାହା ସହିତ ଲିଙ୍ଗର କେବଳ ଉପର ଏବଂ ମଧ୍ୟଭାଗ ଦୃଶ୍ୟମାନ। ଲିଙ୍ଗର ଏକ ବଡ଼ ଅଂଶ କବର ଦିଆଯାଇଥିବା ବିଶ୍ୱାସ କରାଯାଏ ଏବଂ ଦୃଶ୍ୟମାନ ଅଂଶକୁ ଘେରି ଏକ ଶକ୍ତିପୀଠ ତିଆରି କରାଯାଇଛି। ଦୈନନ୍ଦିନ ପୂଜା ଅର୍ଚ୍ଚନା ପାଇଁ ପୁରୋହିତଙ୍କୁ ଲିଙ୍ଗର ଶୀର୍ଷରେ ପହଞ୍ଚିବା ପାଇଁ ଏକ ପୋଡିୟମ ଉପରକୁ ଚଢ଼ିବାକୁ ପଡ଼ିଥାଏ। ଉପରୁ ଶିବଲିଙ୍ଗ ଦେଖିବା ସମୟରେ ଦେଖାଯିବ ଯେ ଲିଙ୍ଗ ଟିକେ ଡାହାଣକୁ ଝୁକି ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।